ହାତରେ ଗ୍ଳୋବ୍ସ, ମୁହଁରେ ମାସ୍କ। ଚେଷ୍ଟା କରୋନା ଆକ୍ରାନ୍ତଙ୍କୁ ସାହାଯ୍ୟ କରିବା। କଟକ ଓ ଭୁବନେଶ୍ଵରରେ ଆକ୍ରାନ୍ତ ହୋଇଥିବା କରୋନା ରୋଗୀଙ୍କ ପାଇଁ ସହଯୋଗର ହାତ ବଢାଇଛି ଓଟିଭି। ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି ଅଭିଯାନ ଜରିଆରେ ଆକ୍ରାନ୍ତଙ୍କୁ ଦେୟମୁକ୍ତ ଆହାର ଯୋଗାଣ ଆରମ୍ଭ କରାଯାଇଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଆରମ୍ଭ ହୋଇଛି ଦେୟମୁକ୍ତ ଆହାର ଯୋଗାଣ। ଆଉ ଏଥିରେ ଓଟିଭି ସହିତ ସାମିଲ ହୋଇଛନ୍ତି କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ ଓ ଭୁବନେଶ୍ୱରର କେଜେଡ୍ ଏସ୍ବିଏସ୍ ଏବଂ ଆଶା କିରଣର ସଦସ୍ୟମାନେ। ଦେଖନ୍ତୁ କିପରି ଘର ଘର ବୁଲି ନେଇ ଖାଦ୍ୟ ପହଞ୍ଚାଉଛନ୍ତି।
ଆମେ ତାଙ୍କୁ ବାଇ କଲ୍ରେ ଡାକୁଛୁ ଏବଂ ତାଙ୍କ ଘରର ଗେଟ୍, ତାଙ୍କର ସେ ଗେଟ୍ରେ ଆମେ ଟଙ୍ଗେଇ ଦେଇକି ତ ନିଶ୍ଚୟ ଭାବେ ସାନିଟାଇଜ୍ ୟୁଜ୍ କରୁଛୁ। ୟୁଜ୍ କରିକି ତାଙ୍କୁ ଧନ୍ୟବାଦ ଜଣେଇକି ଆମେ ସେଠୁ ଚାଲି ଆସୁଛୁ। ଏଇଟା ତ ବହୁତ ଖୁସି ଲାଗୁଛି, କାରଣ ଏଭଳି ସୁଯୋଗ ସମସ୍ତଙ୍କୁ ମିଳିନଥାଏ, ତ ଆମମାନଙ୍କୁ ମିଳିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବୁ ଓଟିଭିକୁ, ଯାହାକୁ ଏପରି ଆମକୁ ସାହାଯ୍ୟ ହାତ ବଢ଼େଇକି ଆମକୁ ଏପରି ସୁଯୋଗ ଦେଇକି ଲୋକଙ୍କ ସେବା କରିବାକୁ ଆମକୁ ଇଏ କରିଥିବାରୁ।
ଯେଉଁମାନେ କରୋନା ପଜିଟିଭ ହୋଇ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି କିମ୍ବା ଘରେ ସମସ୍ତେ ଆକ୍ରାନ୍ତ ଓ ଖାଦ୍ୟ ରୋଷେଇ କରିବାକୁ ଅସମର୍ଥ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି ସ୍ୱେଚ୍ଛାସେବୀ। ଫୋନରେ ଯୋଗାଯୋଗ କରିବା ପରେ ଦେୟମୁକ୍ତ ଆହାର ପ୍ରଦାନ କରାଯାଉଛି।
ପରିବାରରୁ ମୁଁ ବିଲଙ୍ଗ କରୁଛି, ଗୋଟେ ବୋହୂ, କିନ୍ତୁ ବାହାର ଯେଉଁ ସିଚୁଏସନ୍ ଅଛି, ଘରେ ପରମିସନ୍ ନାହିଁ କିଛି ବାହାରେ କାହା ପାଇଁ କରିବା ପାଇଁ, ତେଣୁକରି ନିଜେ ଘରେ ରୋଷେଇ କରି ସ୍ୱପ୍ନ ଫାଉଣ୍ଡେସନର ମୁଁ ଜଣେ ମେମ୍ବର। ତ ଯେତେବେଳେ ମୋତେ ସ୍ୱପ୍ନ ଫାଉଣ୍ଡେସନର ସୁଧାଂଶୁ, ଆମର ଯିଏ ପ୍ରତିଷ୍ଠାତା, ସେ ଫୋନ୍ କରି କହିଲା ଯେ ଅପା ଏଇଟା, ମୁଁ କହିଲି ଯେ ବାବା, ଯାହାକୁ ଦେବା କ୍ୱାଲିଟି ମେଣ୍ଟେନ୍ ହେବନି। ତ ଆମେ ସ୍ୱପ୍ନ ଫାଉଣ୍ଡେସନ୍ ଦେଉଛୁ, ତେଣୁକରି ଆମର ଗୋଟେ କ୍ୱାଲିଟି ଅଛି, ଆମେ ସେ କ୍ୱାଲିଟିଟାକୁ କେମିତି ମେଣ୍ଟେନ୍ କରିବା। ତ ସେଥିପାଇଁ ଯିଏ ନେବ, ଯିଏ ବି କରିବ, ଆମେ ନିଜ ଆଖିରେ ରହିବ, ମୁଁ ନିଜେ କରିବି, ତୁ ମୋତେ ଦେ, ମୁଁ ସେ ବ୍ୟବସ୍ଥା କରୁଛି। ତ ଭାଇମାନେ ଅଛନ୍ତି, ସବୁ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଧନ୍ୟବାଦ ଦେବି ଓଟିଭିକୁ, ଏଭଳି ଗୋଟେ ଜିନିଷ ଆମକୁ କରିବାକୁ ସୁଯୋଗ ଦେଇଛି। ସ୍ୱପ୍ନ ଫାଉଣ୍ଡେସନ୍ ସବୁବେଳେ ଲୋକଙ୍କ ପାଇଁ ବଞ୍ଚିଛି, ଲୋକଙ୍କ ପାଇଁ ହିଁ କରୁଛି। ତେଣୁକରି ଇଏ ଗୋଟେ ମାଧ୍ୟମ ଓଟିଭି ତରଫରୁ ଯେ ଆପଣ ଏକା ନୁହନ୍ତି, ଆମେ ବି ଅଛୁ ଆପଣଙ୍କ ପାଖରେ।
Bureau report, Odisha reporter.